ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଓଲିଉଡର ଲୋକପ୍ରିୟ ସିଙ୍ଗର ସୋହିନୀ ମିଶ୍ର।
ଓଡ଼ିଆ ମୁଭିଜ୍ରେ ଗାଇଛି, ଅଲଗା ଲାଙ୍ଗୁଏଜ୍ରେ ବି ଗାଇଛି, 102 ମୁଭିଜ୍ରେ ଗାଇସାରିଛି। ହେଲେ ମୁଭିଜ୍ର ଗୀତ ତ ଚାଲୁଥାଏ, ଏବେ ବି ଗାଉଛି। ତା ଅଲାବା ମୋର ଗୋଟେ ଇଚ୍ଛା ଥିଲା କି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ସେଥିରେ କିଛି କ୍ରିଏଟିଭ୍ ଜିନିଷ, କ୍ରିଏଟିଭ୍ ମ୍ୟୁଜିକ୍ ଭିଡ଼ିଓଜ୍ ପକାଇବା ପାଇଁ, ଆଉ ସେଇଟା ଚାଲିଛି ମଧ୍ୟ। ତ ନ୍ୟୁ ଇୟର୍କୁ ଆସିବାକୁ ଯାଉଛି ଗୋଟେ ହଟକେ ଗୀତ, ଗୋଟେ ଡାନ୍ସ ନମ୍ବର, ବିଜଲି ହାଇ ପାୱାର, ଯେଉଁଟାକି ସମ୍ବଲପୁରୀ ଲିରିକ୍ସ ସାଙ୍ଗରେ ଯେଉଁ ବି ମ୍ୟୁଜିକ୍ର ଏକ୍ସପେରିମେଣ୍ଟେସନ୍ ହେଇଛି କି ସବୁ ଜାଗାକୁ ଯେମିତି ଛୁଇଁ ପାରିବ, ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶା ନାହିଁ, ସବୁ ଟାଇପ୍ର ଅଡ଼ିଏନ୍ସକୁ ଯେମିତି ଛୁଇଁ ପାରିବ, ସେଇ ହିସାବରେ ପ୍ଲାନିଂ କରିକି ମ୍ୟୁଜିକ୍ ଭିଡ଼ିଓ କରିଥିଲୁ। ଏ ମୋର୍ ଯବାନୀ ଝିଉଛେ 18, ମୋର୍ ପଛେ ପଡ଼ିଛନ୍ 117, ମୁଇଁ ଧରା ନାଇଁ ଦିଏ କାହାକେ, ମୋର୍ ଲାଗି କେତେ ବସିଛନ୍ ଜାଗର। ନାଇଁ ଛି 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 ଛି, ମୁଇଁ ବିଜଲି ହାଇ ପାୱାର, ଏ ବିଜଲି ହାଇ ପାୱାର।
କିନ୍ତୁ ଆପଣ ବି ବହୁତ ଏନ୍ଜୟ କରିଥିଲେ ଯେତେବେଳେ ଆପଣ ଗୀତକୁ ଗାଇଥିଲେ।
କେହି ବି ତ ଦେଖିନଥିବେ କି ମୁଁ କେବେ ଡାନ୍ସ କରିବାର। ମୋତେ ବହୁତ ଟାଣିକି ନିଅନ୍ତି, ଚାଲ ସୋହିନୀ ଡାନ୍ସ କରିବା। ମୁଁ କେବେ କରେନି, କିନ୍ତୁ ଏ ଗୀତ ଯେତେବେଳେ ହେଉଥିଲା ସୁଟିଂ ଟାଇମ୍ରେ ମୁଁ ନିଜେ ହିଁ ଝୁମି ଯାଇଥିଲି ଆଉ ତାଙ୍କ ସାଙ୍ଗରେ ଟିକେ ଷ୍ଟେପ୍ କରିଦେଇଛି।
ମମି ବାଲା ଜର୍ଣ୍ଣି ଅଛି, ସେଇଟା କେତେ ଖୁସି ଦେଉଛି?
ମମି ବାଲା ଜର୍ଣ୍ଣି ହେଉଛି ଷ୍ଟ୍ରେସ୍ ବଷ୍ଟର ମୋ ପାଇଁକି, ଆଉ ସବୁ ଟାଇପ୍ର ଫେଜ୍କୁ ସମସ୍ତେ ଏନ୍ଜୟ କରିବା ଦରକାର, କାହିଁକିନା ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହୁଛି କି ମୋର ଝିଅ ଥିଲାବେଳେ ଯେଉଁ ଜର୍ଣ୍ଣିଟା ମୁଁ କରିଛି, ଯେତିକି ସକ୍ସେସ୍ ପାଇଛି, ତା ପରର ଜର୍ଣ୍ଣି ମୋତେ ଆହୁରି ମାନେ ଏନର୍ଜେଟିକ୍ ଫିଲ୍ କରେଇ ଦେଇଛି ଆଉ ମୋତେ ଆହୁରି ଏନକରେଜମେଣ୍ଟ ଫିଲ୍ କରଉଛି।
ସୋହିନୀ ଏତେ ସାରା ଗୀତ ଗାଇଛନ୍ତି, ତାଙ୍କର ତିନିଟା ଫେଭରେଟ୍ ଗୀତ?
ତୁ ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମନେର ବତା। ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା। ପ୍ରଥମେ ଏଇ ଗୀତଟା ମୋର ଫର୍ଷ୍ଟ ଫେଭରେଟ୍ ସଙ୍ଗ୍। ତାପରେ ଜଣା ନାହିଁ ମୋ ସାଥିରେ କିଛି କିଛି ହଉଛି, ପାଦ ଚିପି ଚାଲିଲେ ବି ତଥାପି ମୁଁ ଝୁଣ୍ଟୁଛି, ଯୋଉ ଓଠ କଥା ଦିନେ ମୋତେ ଭାରି ବାଧିଛି, ସେଇ ଓଠ କଥା ଆଜି ମୋତେ ଭଲ ଲାଗୁଛି, ମୋତେ ବୋଧେ ପ୍ରେମ ହେଇଛି ହୋ। ଲା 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 ଲା। ସିନ୍ଦୁରର ଅଧିକାରର ଟାଇଟଲ୍ ସଙ୍ଗ୍। ତାପରେ ରିସେଣ୍ଟଲି ଗାଇଥିଲି ନମସ୍ତେ କମଳା ମାଗୋ ପାର୍ଟ 3ର ଟାଇଟଲ୍ ସଙ୍ଗ୍ଟା। ଯେଉଁ ଘରେ ପଡ଼େ ପାଦ ତୋର, ସେଇ ଘର ହୁଏ ସରଗ, କୃପା ତୋର ଥରେ ପଡ଼ିଗଲେ ମା, ରଙ୍କୁଣୀ ପାଏ ରାଜଯୋଗ, ତୁ ଆଶିଷ ବଳେ ଭାଗ୍ୟ ବଦଳି, ତୁ କରିଲେ କୃପା ସବୁ ତ ମିଳେ, ଜାତି ଅଜାତି ବାଛ ବିଚାର ତୋ